କହିବେ ଯେ ମନୋଜ ମିଶ୍ର କେ ତ ରୋଲ୍ ମିଲୁଛେ, ମନୋଜ ମିଶ୍ର କେ ତ ହିନ୍ଦୀରେ ବି ମିଲସି। କେତେଟା ଓଡ଼ିଆ ଲୋକ ଯାଇକିରି ହିନ୍ଦୀରେ କାମ କରୁଛନ୍?
କାଏଁଥିର୍ ବେଲେ ଆମେ ଇଲେକ୍ସନ୍କେ ବି ଇଟା ବହୁତ ଫରକ ପଡ଼ବା। କାଏଁଥିର୍ ବେଲେ ଲୋକ୍ ଜାନି ସାରିଲେନ ରାଜ୍ୟ ଆଉ କେନ୍ଦ୍ର ସରକାର ଆମକୁ ଠକୁଛନ୍ ଆର୍ ଆମେ ସେ ତାକୁ ଭୋଟ ନାଇଁ ଦେବୁ ବୋଲି।
ଚାହୁଁଛନ୍ ଯେନ୍ମାନେ ଆର୍ଟିଷ୍ଟ ଯେ ଆମର ଇନୁ ଗୋଟେ ଇଣ୍ଡଷ୍ଟ୍ରି କରାଯିବାର ଦରକାର।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଦେଖୁନ୍ ମନୋଜ ମିଶ୍ର ଦା ଏତେ 7-8ଟା ଜିଲ୍ଲା ଆମେ ଡେଗି କରି ଯେନ୍ଟାକି ପଦମପୁର ପାଇକମାଲରେ ଆରମ୍ଭ ହେଇଥିଲା 22 ତାରିଖ ଭାଷା ସ୍ୱାଭିମାନ ଯାତ୍ରା ଆଜ ବରପାଲିକେ ପହଞ୍ଚିଛେ। ବରପାଲି ସ୍ୱଭାବ କବି ଗଙ୍ଗାଧର ମେହେର ଯେନ୍ ଜନ୍ମସ୍ଥାନ ଅଛି ତାଙ୍କ ଷ୍ଟାଚୁରେ ଆମେ ପହଞ୍ଚିଛୁଁ। ଆମର ଉଦ୍ଦେଶ୍ୟ ଇଟା ଯେ ଆମର ଭାଷାକେ ସରକାରୀ ମାନ୍ୟତା ତଥା ଓଡ଼ିଆ ଭାଷା 2 ନମ୍ବର ହିସାବେ ମାନ୍ୟତା ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଆମ ରାଜ୍ୟ ଆମର ଜିଲ୍ଲା ଉନ୍ନତି ହଉ, ଆମର କୋଶଲାଞ୍ଚଳର ଉନ୍ନତି ହଉ, ଏଇଟା ଆମର ଦାବି ଦେଇକରି ଆମେ ପଦଯାତ୍ରା ବରଗଡ଼କେ ବାହାରୁ।
ଏଟା କେତେ ଦୂରରୁ ଷ୍ଟାର୍ଟ କରିଛନ୍ ଆରୁ କେନ୍କେ ପହଞ୍ଚିବେ? ଏଟା ଲାଷ୍ଟ କେତେ ଅଛି?
ଏଇଟା ଆମେ 10ଟା ଜିଲ୍ଲାକେ ପହଞ୍ଚିମୁ। ଆମେ ପାଇକମାଲରୁ 18 ତାରିଖରୁ ବାହାରିଥିଲୁ, 22 ତାରିଖରୁ ବାହାରିଥିଲୁ। ଆଜକା ନୂଆପଡ଼ା, କଳାହାଣ୍ଡି, ଭବାନୀପାଟଣା ଦେଇକରି ଆଜ ବରପାଲିକେ ଆସିଛୁଁ। ଆଗାମୀ ଦିନକେ ଏଇଟା ସୁନ୍ଦରଗଡ଼କେ ପହଞ୍ଚିବା। କାଏଁଥିର୍ ବେଲେ ଆମେ ଇଲେକ୍ସନ୍କେ ବି ଏଇଟା ବହୁତ ଫରକ ପଡ଼ବା। କାଏଁଥିର୍ ବେଲେ ଲୋକ୍ ଜାନି ସାରିଲେନ ରାଜ୍ୟ ଆଉ କେନ୍ଦ୍ର ସରକାର ଆମକୁ ଠକୁଛନ୍ ଆର୍ ଆମେ ସେ ତାକୁ ଭୋଟ ନାଇଁ ଦେବୁ ବୋଲିକରି ସେମାନେ ଜାନି ସାରିଲେନ। ଇଲେକ୍ସନ୍କେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ବା ତଥା ରାଜ୍ୟ ସରକାର ବି ଜାନବା ଏଟାକୁ ତାଙ୍କର ଭାଷାର ମାନ୍ୟତା ଦିଆଯାଉ ବୋଲିକରି ଜାନବା ଆର୍ ଆମର ଭାଷାର ମାନ୍ୟତା ଦେବା ବୋଲି ଆମର ଆଶା।
ଭାଷା, ସଂସ୍କୃତି ଆଉ ସ୍ୱାଭିମାନର ଯେନ୍ ଯାତ୍ରା ଚାଲିଛେ, ନୃସିଂହନାଥରୁ ଆରମ୍ଭ ହେଇକିରି ସୁନ୍ଦରଗଡ଼ରେ ସର୍ବା। ଆଜି ଆମେ ଗଙ୍ଗାଧର ମେହେରଙ୍କର ତାଙ୍କର ମାଟିରେ ଅଛୁ ଆଉ ତାଙ୍କୁ ପିଲାଦିନୁ ପଢ଼ିକିରି ହିଁ ଆମେ ବଡ଼ ହେଇଛୁ। ଆଉ ଆମର ସବୁବେଲେ ସେ ଆମର ଲାଗି ବହୁତ ଆଦର୍ଶ ଆଉ ତାଙ୍କର ସାହିତ୍ୟ ଯାହା ବି ଲେଖିଛନ୍ ସେ ପୁରା ସାରା ଓଡ଼ିଶାରେ ସେଟା ତ ପରିଚିତ ଅଛି। ତାଙ୍କର ବିଷୟରେ କହିବାର କାଣା ଅଛି? କିନ୍ତୁ ଆଜି ଯେନ୍ ଆମେ ଆମର ଭାଷା ଲାଗି ଯେନ୍ ଆମେ ଲଢ଼ିଛୁଁ, ଆମର ସମ୍ବଲପୁରୀ ଭାଷା, ଯେତେବେଳେ ନୂଆପଡ଼ାର ଗୋଟେ ବୁଢ଼ାଟେ ମୋତେ କହୁଛେ ଯେ ଦାଦା, କଟକ ଗଲେ ରିକ୍ସାବାଲା ସାଙ୍ଗେ କଥା ଲାଗଲା ବେଲେ ବି ମୋତେ ଟିକେ ଭାବବାର୍କେ ପଡ଼୍ସି, ସତେ ଯେନ୍ତା ଆମେ ଲଣ୍ଡନ କି ଆମେରିକାରେ ଅଛୁ ବାଗିର୍ ଲାଗୁଛେ ତାକେ। ମାନେ ବୁଝିପାରୁଛନ୍ ତ, ଆମର୍ ଭାଷାରେ ଗୋଟେ ଲୋକଟେ ଯେତେ କମ୍ଫର୍ଟେବୁଲ୍ ଆପ୍ଲିକେସନ୍ଟେ ଲେଖବାର୍ ଲାଗି, ସେ ନିଶ୍ଚିତ ଭାବରେ ତାକେ ଟ୍ରାନ୍ସଲେଟ୍ କରିକିରି କଲା ବେଲକେ ସେତ୍କି ସେ ନାଇଁ ପାଇବାର୍, ଭାଷା ନାଇଁ ପାଇବାର୍। ତ ଆମର୍ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସରକାର ନଉନ୍, ହେଥିଲାଗି ଆମର ଇ ଯାତ୍ରା। ହଁ,
ଆମର ପଶ୍ଚିମାଞ୍ଚଳ ଯେନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇନ କିଛି ଷ୍ଟୁଡିଓ ଗଠନ କରାଯାତା କେ ହେଟା ଉପରେ ପ୍ରସ୍ତାବ ଯେତେ କେ?
ସବୁଥିରୁ ବଡ଼ କଥା ହେଲା ଆମର ପଶ୍ଚିମ ଓଡ଼ିଶାର କେତେଟା ହାତ ଗନ୍ତି ଆକ୍ଟର ଅଛନ୍
ଆଜ୍ଞା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେମାନେ ଯଦି କହିବେ ଯେ ମନୋଜ ମିଶ୍ର କେ ତ ରୋଲ୍ ମିଲୁଛେ, ମନୋଜ ମିଶ୍ର କେ ତ ହିନ୍ଦୀରେ ବି ମିଲସି। କେତେଟା ଓଡ଼ିଆ ଲୋକ ଯାଇକିରି ହିନ୍ଦୀରେ କାମ କରୁଛନ୍? ହେନ୍ତା ନାଇଁ ହୁଏ। କଥା ହେଲା ଯେ ମାତ୍ରା କେତେ ଅଛି। ପୁରା ଗୋଟେ 2 କୋଟି ସମ୍ବଲପୁରୀ କହୁଥିବାର ଲୋକ ପରଫେକ୍ଟ ଓଡ଼ିଆ କହିବେ ବୋଲି କିଛି ମାନେ ଅଛି କି ନାଇଁ ନ? ତ ଯେତେବେଳେ ଜଣେ ପରଫେକ୍ଟ ଓଡ଼ିଆ ନାଇଁ କହେ, ତାକେ ନାଇଁ ମିଲେ ଓଡ଼ିଆ ଫିଲ୍ମରେ ବଡ଼ ରୋଲ୍। ବୋଲେ ସେ ବିଚାରା ବଡ଼ ରୋଲ୍ ନାଇଁ ପାଇବା ବୋଲେ ଯେତେବେଳେ ସେ ଯାଇଥିବା ହିରୋ ବାଗିର ଦିଶୁଥିବା, ତାକେ ପଛାଡ଼େ ଠିଆ କରେଇଥିବେ, ଦୁଇ ଠୁସା ମାରିଲେ ପଡ଼ି ଯାଉଥିବା, ସେ କାଁ ହେଲେ ରହବା? ତାର ସପନ କମ୍ ଖତମ କରିଦେସି ଆଉ ପଲେଇ ଆସି ଇଆଡ଼େ। ଆମେ ସମସ୍ତେ ଭାବୁଛୁଁ, ଆମେ ସମସ୍ତେ ଚାହୁଁଛୁ, ପୁରା ପଶ୍ଚିମ ଓଡ଼ିଶାର ମୁଇଁ ଯେତେ ବୁଲୁଛେଁ ପିଲାମାନେ ଚାହୁଁଛନ୍ ଯେନ୍ମାନେ ଆର୍ଟିଷ୍ଟ ଯେ ଆମର ଇନୁ ଗୋଟେ ଇଣ୍ଡଷ୍ଟ୍ରି କରାଯିବାର ଦରକାର ଆଉ ସେ ଇଣ୍ଡଷ୍ଟ୍ରିକେ ସରକାରଙ୍କର ମାନ୍ୟତା ମିଲବାର ଦରକାର, ବେଲେ ଯାଇକିରି କିଛି ହେବା। ଇନୁ ଗୋଟେ ଫିଲ୍ମ ଷ୍ଟୁଡ଼ିଓଟେ, ଇନୁ ଫିଲ୍ମ ସାଉଣ୍ଡ ଷ୍ଟୁଡ଼ିଓଟେ ହେବାର ଦରକାର। ଇନୁ ସରକାରଙ୍କର ଯେ ଆମର ଯେନ୍ ସମ୍ବଲପୁରୀ ଭାଷାରେ ଯେନ୍ ସିନେମା ହେବା ତାକେ ସବସିଡ଼ି ମିଲବାର ଦରକାର, ବେଲେ ଆମର ଭାଷାଟା ବି ବହୁତ ଆଗକେ ଯିବା। ତ ଏଇଟା ତ ଡିମାଣ୍ଡ ଅଛେ, କେତେ ଦୂର ଫୁଲଫିଲ୍ କରବେ ମୁଁ ନାଇଁ ଜାନି, କିନ୍ତୁ ମୁଁ ଏତ୍କି ଜାଣିଛେ ଜନତାଙ୍କର ପାୱାର ବହୁତ ଅଛେ। Don't underestimate the power of common man.